Hello everyone, very good morning. ତାହେଲେ ଆଜି ଆମେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି। ତାହେଲେ ୟା ପୂର୍ବରୁ ଆମେ ଭେରି ସିମିଲାର ଟେଷ୍ଟ 1 କମ୍ପ୍ଲିଟ୍ କରିଛନ୍ତି। ତାହେଲେ ଆଜି ହେଉଛି ଭେରି ସିମିଲାର ଟେଷ୍ଟ 2। ତାହେଲେ ଯେଉଁମାନେ ବି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ RHT ବା ରେଗୁଲାର ହାଇସ୍କୁଲ ଟିଚରର ମେନ୍ ପାଇଁ ଭଲ ଭାବରେ ପ୍ରିପେୟାର କରିପାରିବେ। ତାହେଲେ ଆଜି ଆମେ ଯେଉଁ କ୍ୱେଶ୍ଚେନ୍ ସେଟ୍ଟି ଡିସ୍କସନ୍ କରିବା, ସେଠି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ରହିଛି। ତ ଏଇସବୁ କ୍ୱେଶ୍ଚେନ୍ ପୂର୍ବ ବର୍ଷର RHT ଏବଂ ତା ସହିତ ଅଲଗା ଷ୍ଟେଟ୍ର ଟିଚର ଏଲିଜିବିଲିଟି ଟେଷ୍ଟ ଏବଂ ଟିଚର ରିକ୍ରୁଟମେଣ୍ଟ ଟେଷ୍ଟରୁ ଆଣିକି କରାଯାଇଛି। ତାହେଲେ ଏଇସବୁ କ୍ୱେଶ୍ଚେନ୍ ସେଟ୍ର PDF ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ ଏବଂ ଇମ୍ପୋର୍ଟାଣ୍ଟ PDF notes collect କରନ୍ତୁ। ତାହେଲେ ଠିକ୍ ଅଛି, ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖିବା କ'ଣ ରହିଛି ଆଜିର important set. First question, according to Jean Piaget, children develop abstract logic and reasoning skill during. ତାହେଲେ ଜିନ୍ ପିଆଜେଟ୍ଙ୍କ ମତ ଅନୁସାରେ ଚିଲଡ୍ରେନ୍ ମାନେ କେଉଁ ଷ୍ଟେଜ୍ରେ abstract logic and reasoning skill develop କରନ୍ତି? ତାହେଲେ ଚିଲଡ୍ରେନ୍ ମାନେ ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ରେ। ତାହେଲେ ଅପସନ୍ ସି ହେଉଛି right answer. Next question, the teacher studies people's group behavior mainly by which of the following method? ତାହେଲେ ଟିଚର ପିପଲ୍ ମାନଙ୍କର ବା ଷ୍ଟୁଡେଣ୍ଟ ମାନଙ୍କର ଗ୍ରୁପ୍ ବିହେଭିୟରକୁ କେଉଁ ମେଥଡ଼ରେ ମେନଲି ଷ୍ଟଡି କରନ୍ତି? ତାହେଲେ ଗ୍ରୁପ୍ ବିହେଭିୟରକୁ ଆମେ ଇଣ୍ଟରଭ୍ୟୁରେ କଲେ ତ ସୁବିଧା ନୁହଁ, time taking. Experimentation is also time taking. Case study ଆମେ ସିଙ୍ଗିଲ୍ ପାଇଁ କରିବା, ଆମେ କେସ୍ ଷ୍ଟଡି ତ ଗ୍ରୁପ୍ ପାଇଁ କଲେ ଆମକୁ ଇଣ୍ଡିଭିଜୁଆଲ୍ ପିଲାମାନଙ୍କ ପାଇଁ କରିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଆମେ ଗ୍ରୁପ୍ରେ କିଛି କରୁଛନ୍ତି, ତାହେଲେ observation method is most appropriate. Next question, children are usually egocentric during dash and dash stages. ତାହେଲେ କେଉଁ ଷ୍ଟେଜ୍ରେ ଚିଲଡ୍ରେନ୍ ମାନେ ଇଗୋସେଣ୍ଟ୍ରିକ୍ ବିହେଭିୟର ବା ଇଗୋସେଣ୍ଟ୍ରିଜିମ୍ ଆଟିଟ୍ୟୁଡ଼ ଶୋ କରନ୍ତି? ଏଇଟା ବି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁ ଷ୍ଟେଜ୍ରେ ନା sensory motor and pre operational ଷ୍ଟେଜ୍ରେ। ତାହେଲେ ଇଗୋସେଣ୍ଟ୍ରିଜିମ୍ କେତେବେଳେ ଆସେ ନା sensory motor and pre operational. ତାପରେ question, which one does not indicate children's emotion? Children ମାନଙ୍କର ଇମୋସନ୍କୁ କେଉଁଟା ଇଣ୍ଡିକେଟ୍ କରେ ନାହିଁ? ପ୍ଲିଜର୍, ସରୋ, କ୍ୟୁରିଓସିଟି, ଟଲେରାନ୍ସ। ତାହେଲେ ଦେଖ, ତାଙ୍କର ଇମୋସନ୍କୁ ଟଲେରାନ୍ସ ଆମର ଇଣ୍ଡିକେଟ୍ କରେ ନାହିଁ। According to Jean Piaget, children are no longer egocentric when entering. ତାହେଲେ ଆମେ ଜାଣିଛନ୍ତି ସେନ୍ସରି ମୋଟରରେ ଇଗୋସେଣ୍ଟ୍ରିକ୍ ଥାଏ, ପ୍ରି ଅପରେସନାଲ ଇଗୋସେଣ୍ଟ୍ରିକ୍ ଥାଏ। ତାହେଲେ କେତେବେଳେ ଇଗୋସେଣ୍ଟ୍ରିକ୍ ନଥାଏ? ଯେତେବେଳେ ସେ କନକ୍ରିଟ୍ ଅପରେସନାଲକୁ ଏଣ୍ଟ୍ରି କରେ, ସେତେବେଳେ ତାର ଇଗୋସେଣ୍ଟ୍ରିକ୍ ବିହେଭିୟର ବା ଆଟିଟ୍ୟୁଡ଼ ନଥାଏ। Which one is not an element of intellectual development? Intellectual development ର କୋଉଟା ଗୋଟିଏ ଏଲିମେଣ୍ଟ ନୁହଁ? Creativity, tolerance, thinking, imagination. ତାହେଲେ ଆମର ଇଣ୍ଟେଲେକ୍ଚୁଆଲ ମାନେ କ'ଣ? ଯେଉଁଟା କଗ୍ନେଟିଭ୍ ଆକ୍ଟିଭିଟିଜ୍ ସହିତ ରିଲେଟେଡ୍ ଥିବ। ତାହେଲେ କ୍ରିଏଟିଭିଟି ଇଣ୍ଟେଲେକ୍ଚୁଆଲ ବା କଗ୍ନେଟିଭ୍ ଡେଭଲପମେଣ୍ଟର ଗୋଟେ part, and also thinking and imagination, but tolerance is not an element of intellectual development. Okay, next question. According to Piaget theory of cognitive development, the concrete operational stage starts at age. ତାହେଲେ concrete operational କେଉଁ ଷ୍ଟେଜ୍ରେ ଆରମ୍ଭ ହୁଏ? Concrete operational 7 ବର୍ଷରୁ ଆରମ୍ଭ ହୁଏ। Which one, oh, sorry, which class of learners are not included under exceptional category? Slow learner, retarded, normal, gifted. ତାହେଲେ କେଉଁମାନଙ୍କୁ ଆମେ କହିପାରିନି ଏକ୍ସେପସନାଲ୍? ତାହେଲେ ଦେଖ, ନର୍ମାଲ ମାନଙ୍କୁ ଆମେ ଏକ୍ସେପସନାଲ୍ କହନ୍ତିନି। କେବଳ ଯେଉଁମାନଙ୍କ ପାଖରେ ହୁଏତ କିଛି କମ୍ ଥାଏ ବା କିଛି ଅଧିକା ଥାଏ, ତାଙ୍କୁ ଆମେ କାଟାଗୋରାଇଜ୍ କରିଛନ୍ତି exceptional category. According to Piaget's theory of cognitive development, the formal operational stage starts at age. ତାହେଲେ ଫର୍ମାଲ ଅପରେସନାଲ କେଉଁ ଷ୍ଟେଜ୍ରେ ଆରମ୍ଭ ହୁଏ? 7 ବର୍ଷରୁ ଆରମ୍ଭ ହୁଏ formal operational stage. Which one of the following is not an element of mastery learning? Mastery learning ର କେଉଁଟା ଗୋଟିଏ ଏଲିମେଣ୍ଟ ନୁହେଁ mastery learning? Use of alternate textbook, alternate methods of teaching, child centered learning activity, group teaching. ତାହେଲେ ଦେଖ, ମାଷ୍ଟରୀ ଲର୍ଣ୍ଣିଂ ଉପରେ ଆମେ ଗୋଟେ କ୍ଲାସ୍ ଅଲରେଡ଼ି କରିଛନ୍ତି।
ଯେତେବେଳେ ଆମେ ଓଷ୍ଟେଟ୍ ପାଇଁ ପଢ଼ୁଥିଲେ, ତାହେଲେ ମାଷ୍ଟରୀ ଲର୍ଣ୍ଣିଂର କେଉଁଟା ଗୋଟେ ଏଲିମେଣ୍ଟ ନୁହଁ? Group teaching. Group teaching is not an element of mastery learning. The teacher studies people's group behavior mainly by which of the following method? ଏଇ କ୍ୱେଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଥିଲେ। ତାହେଲେ କେଉଁ ମେଥଡ଼ରେ ଟିଚର୍ ମାନେ ଷ୍ଟୁଡେଣ୍ଟମାନଙ୍କର ଗ୍ରୁପ୍ ବିହେଭିଅରକୁ କରନ୍ତି? ଅବଜରଭେସନ୍ ମେଥଡ଼ରେ। Children are usually egocentric during dash and dash stage. Egocentric ଥାନ୍ତି sensory motor and pre-operational stage. Which one does not indicate child emotion? Tolerance does not indicate. According to Jean Piaget, children are no longer egocentric when entering, ଯେତେବେଳେ ସେମାନେ ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍କୁ ଏଣ୍ଟର କରନ୍ତି, ସେତେବେଳେ ସେମାନଙ୍କ ଭିତରେ ଯେଉଁ ଇଗୋସେଣ୍ଟ୍ରିଜିମ୍ ଥାଏ, ସେଟା ଆଉ ତାପରେ ଆଉ ମାନେ କଣ୍ଟିନ୍ୟୁ କରେନି। According to Jean Piaget, children are no longer egocentric when entering for concrete operational stage. Which one is not an element of intellectual development? Intellectual development ର କୋଉଟା ଗୋଟେ element ନୁହଁ? Tolerance. According to Piaget theory of cognitive development, the concrete operational stage starts at 7 years. ତାହେଲେ concrete operational start ହୁଏ 7 years, 7 to 12 years. Which class of learners are not included under exceptional category? Normal child or normal children are not included in exceptional category. Okay, ତାପରେ question, which one of the following is not an element of mastery learning? Mastery learning ର କୋଉଟା element ନୁହଁ? Group teaching. The more part of your brain you use, the more likely you are to dash information. ଯେତେ ତୁମେ ତୁମର ବ୍ରେନ୍ର ଅଧିକ ମାନେ ଅଧିକ ଇନଭଲ୍ଭ କରିବ, ସେତେ କ'ଣ ହେବ? ଇନଫର୍ମେସନ୍ଟାକୁ ତୁମେ ରିଟେନ୍ କରିବ ବା ମନେ ରଖିପାରିବ। Which one of the following is measured by continuous comprehensive evaluation? Holistic development, development of creativity, development of experience, development of divergent thinking. ତାହେଲେ କେଉଁ ମେଥଡ଼ ମାନେ ଆମର କେଉଁଠି କେଉଁଟା ମେଜର କରୁଛି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍କୁ? ହୋଲିଷ୍ଟିକ୍ ଡେଭଲପମେଣ୍ଟକୁ ମେଜର କରେ। The conclusion of a deductive argument. ଗୋଟେ ଡିଡକ୍ଟିଭ୍ ଆର୍ଗୁମେଣ୍ଟର କନକ୍ଲୁଜନ୍ କ'ଣ ହେଇଥାଏ? ତ ମାନେ କନକ୍ଲୁଜନ୍ଟା କ'ଣ ହୁଏ? ତାହେଲେ ୟାର ଆନ୍ସର୍ ଏଇଟା ଟିକେ କନଫ୍ୟୁଜ୍ ଅଛି ୟାର ଆନ୍ସର୍ଟା। ତ ଡିଡକ୍ଟିଭ୍ ଆର୍ଗୁମେଣ୍ଟ ଏଇଟା ଅବଜରଭେସନ୍ ହେଇପାରେ, ନହେଲେ ଏଠି ସର୍ଟନ୍ ହେଇପାରେ। ଏଇଟା ମୁଁ କହିବି ଆଉ ଥରେ, କ୍ୱେଶ୍ଚନ୍ଟା ଟିକେ ଇମ୍ପୋର୍ଟାଣ୍ଟ, ୟାର ଆଉ ଥରେ ମୁଁ କହିବି। Which of the following is an dimensional teaching aid? କେଉଁଟା ଗୋଟେ ଏ ଡାଇମେନସନାଲ୍ ବା ୱାନ୍ ଡାଇମେନସନାଲ୍ ଟିଚିଂ ଏଡ୍? ଠିକ୍ ଅଛି, ତାହେଲେ ଦେଖ ଯେ ମଡ଼େଲ୍ ତ ଏଠି ଦେଇଛି ବ୍ଲାକ୍ ବୋର୍ଡ଼, ଏ ଡାଇମେନସନାଲ୍, ଏଠି ହେବ ଥ୍ରୀ ଡାଇମେନସନାଲ୍, 3D, ଏଇଟା ଥ୍ରୀ ଡାଇମେନସନାଲ୍। ତାହେଲେ black board, display board, still picture, ଏଗୁଡ଼ା ସବୁ ହେଉଛି ୱାନ୍ ଡାଇମେନସନାଲ୍, କିନ୍ତୁ ମଡ଼େଲ୍ ହେଲା three dimensional. The most recent response is most likely to, recent ରେସ୍ପନ୍ସଟା କ'ଣ ହେବ? ରିସେଣ୍ଟ ରେସ୍ପନ୍ସଟା କ'ଣ ହେବ ନା ରିଅକର୍। Rousseau advocated an educational method which consisted of removing the children from. Rousseau କ'ଣ ଆଡ଼ଭୋକେଟ୍ ମାନେ କ'ଣ ଯୁକ୍ତି ବାଢ଼ିଲେ? ରୁସୋଙ୍କର ମାନେ ଯୁକ୍ତିଟା କ'ଣ ଥିଲା କି ଷ୍ଟୁଡେଣ୍ଟ କେଉଁଠୁ, Rousseau advocated an educational method which consisted of removing the child from, କେଉଁଠୁ ରିମୁଭ୍ କରୁଥିଲା? ସୋସାଇଟିରୁ। ରୁସୋ ଆଡ଼ଭୋକେଟେଡ୍ ଏଇଟା society who advocated removing children from their mother's care and raising them as wards of the state. ତାହେଲେ କିଏ ଆଡ଼ଭୋକେଟ୍ ବା ଯୁକ୍ତି କଲେ କି ଚିଲଡ୍ରେନ୍ ମାନଙ୍କୁ ତାଙ୍କ ମଦର କେୟାରରୁ ରିମୁଭ୍ କରିବା ବା ମାନେ ତ୍ୟାଗ କରିବା ପାଇଁ ଏବଂ ତା ସହିତ ଗୋଟେ ଷ୍ଟେଟ୍ର ସିଟିଜେନ୍ ଭାବରେ ତାଙ୍କୁ ବଢ଼ାଇବା ପାଇଁ କିଏ କହିଥିଲେ? କିଏ କହିଥିଲେ ନା ପ୍ଲାଟୋ କହିଥିଲେ। The Waldorf education approach emphasizes a balanced development of, କାହାର ଭିତରେ ବାଲାନ୍ସ ରହିବ ନା ହେଡ଼୍, ହାର୍ଟ ଆଣ୍ଡ ହ୍ୟାଣ୍ଡ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ଟା RHT ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ କ'ଣ କହିଲେ, କାହା କାହା ଭିତରେ ବାଲାନ୍ସ ରହିବ ନା ହେଡ଼୍ ଭିତରେ, ହାର୍ଟ ଭିତରେ ଆଣ୍ଡ ହ୍ୟାଣ୍ଡ ଭିତରେ।
Plato believed that talent and intelligence are, Plato କ'ଣ ବିଲିଭ୍ କରୁଥିଲେ? Talent and intelligence are not distributed genetically. Talent and intelligence genetically distribute ହେଇନଥାଏ। A priori knowledge ବା prior knowledge is the knowledge that is known independently of analysis, evidence, experience. ତାହେଲେ ପ୍ରାୟର ନଲେଜଟା ଆମେ ଆମର ଏକ୍ସପିରିଏନ୍ସ ବା ଅନୁଭୂତିରୁ ଯାହା ଜାଣିଥାନ୍ତି। ତାପରେ the posteriori knowledge is knowledge that is known by post. Prior knowledge ଆମେ ଏକ୍ସପିରିଏନ୍ସରୁ ଜାଣିଥାନ୍ତି ଏବଂ ପୋଷ୍ଟେରିୟର ନଲେଜ ଆମେ କେଉଁଠୁ ଜାଣିଥାନ୍ତି ନା ଆମେ ଯେତେବେଳେ କିଛି ଗୋଟେ ମାନେ ଆମର କିଛି ଇନଫର୍ମେସନ୍ ହଉ, ଆନାଲିସିସ୍, ଏଭିଡେନ୍ସ ଏସବୁଥିରୁ ଜାଣିଥାନ୍ତି। ତାହେଲେ ଏଠି ଆମର ବେସିକାଲି ଏଇଠି posterior knowledge is knowledge that is known by, ଏଠି ହେବ ଇନଫର୍ମେସନ୍। ଠିକ୍ ଅଛି। ତାହେଲେ ଏଇଠି ଆମର କମ୍ପ୍ଲିଟ୍ ହେଇଗଲା ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେଟ୍। ତାହେଲେ ଯେଉଁମାନେ ବି କ୍ୱେଶ୍ଚନ୍ର PDF ଚାହୁଁଛନ୍ତି, ସେମାନେ ନିଶ୍ଚିତ ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ ଏବଂ PPT ବା PDF download କରନ୍ତୁ। ତାହେଲେ ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। କାହିଁକିନା RHT ପାଇଁ ଆମର ଏବେ ରେଗୁଲାର କ୍ଲାସ୍ ହେବ। ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି ଆଉ କିଛି ଦିନ ଭିତରେ କଣ୍ଟେଣ୍ଟର କ୍ଲାସ୍ ମଧ୍ୟ ଆସିଯିବ। ତେଣୁ ସମସ୍ତେ ରେଗୁଲାର ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.